Hello friends, welcome to my channel Rashmi with Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ମୁଁ ନା ଆଜି ଆପଣମାନଙ୍କ ପାଇଁ ତିନିଟା ଟିପ୍ସ ନେଇକିନା ଆସିଛି, କିଚେନ୍ ଟିପ୍ସ, ଯେଉଁଟାକି ଆପଣମାନଙ୍କର ବହୁତ ହି କାମରେ ଲାଗିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ସେ ଟିପ୍ସ ତିନିଟା କ'ଣ। ତ ଯେହେତୁ ମୁଁ ସେ ଟିପ୍ସ ଆପ୍ଲାଏ କରେ, ମୋତେ ବହୁତ ହେଲ୍ପ ମିଳିଛି, ତ ମୁଁ ଚାହିଁଲି ମୋ ଭଉଣୀମାନଙ୍କୁ ଯଦି ମୁଁ କିଛିଟା ହେଲ୍ପ କରିପାରିବି ତ ମୋତେ ବହୁତ ହି ଖୁସି ଲାଗିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ଟା ତ ଜରୁର କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ କ'ଣ ଅଛି? ଆମ ସମସ୍ତଙ୍କ ରୋଷେଇ ଘରେ ତ ବିଭିନ୍ନ ପ୍ରକାର ଡାଲି ଥାଏ, ଯେମିତିକି ମୁଗ ଡାଲି, ହରଡ଼ ଡାଲି, ମସୁର ଡାଲି, ମଟର, ସୋଲା, ବଢ଼ି ଆଉ ବିରି, ଏସବୁ ତ ବିଭିନ୍ନ ପ୍ରକାର ଡାଲି ଆମମାନଙ୍କ ଘରେ ଥାଏ। କିନ୍ତୁ ସେ ଡାଲି ଗୁଡ଼ା ନା ଟିକେ ଯଦି ଆମେ ଯତ୍ନରେ ନ ରଖିବା, ତ ସେଥିରେ ପୋକ ହେଇଯାନ୍ତି, କଳା କଳା ପୋକ। ସେ ପୁଣି ବାଲୁ ବାଲୁ ହେଇ ମେଞ୍ଚା ମେଞ୍ଚା ପୋକ ଗୁଡ଼ା ହେଇଯାନ୍ତି, ଭାରି ଅସନା ଲାଗେ। ତ ଡାଲି ପୁରା ଖରାପ କରିଦିଅନ୍ତି। ଆମେ ତ 250 ଅଧ କିଲୋ ଡାଲି ଆଣୁନା ନା, କେଜିଏ 2 କେଜି ଡାଲି ଆଣିବା। ଏତେ ଗୁଡ଼ା ଡାଲି ଯଦି ପୋକ ହେଇଯିବ ତ ନଷ୍ଟ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ପୋକ ହେଇଯାନ୍ତି ନା, ପୁରା ଖୋଳ କରିଦିଅନ୍ତି ଆଉ ବାଲୁ ବାଲୁ ହେଇକିନା କଳା କଳା ରଙ୍ଗର ପୋକ ଗୁଡ଼ା ହେଇଯାଆନ୍ତି। ତ ଏମିତି ପୋକ କେମିତି ନ ହେବ, ମୁଁ ଆଜି ଆପଣମାନଙ୍କୁ ବତେଇବି। ବହୁତ ହି ଛୋଟ କାମଟି ଆମେ କରିଦେବା, ତ ଆମ ଡାଲି ବିଲକୁଲ ପୋକ ହେବନି। 2 ମାସ, 4 ମାସ, 6 ମାସ ଲେଖା ରହିଲେ ବି ଆମ ଡାଲି ଖରାପ ହେବାର ନାହିଁ, ପୋକ ହେବାର ନାହିଁ। ତ ଆମ ସମସ୍ତଙ୍କର ତ ଖାଇବା ସୋଢ଼ା ଥାଏ, ମିଠା ସୋଢ଼ା ଯେଉଁଟା। ତ ଖାଇବା ସୋଢ଼ା ଯେଉଁ ଆମେ ତା ଦେହରୁ ଅଧ ଚାମଚ ଲେଖା ଆମ ଡାଲିମାନଙ୍କରେ ପକାଇଦେବେ ଆଉ କଭର୍ ଦେଇକିନା ଆରାମସେ ରଖିଦେବେ। ତ ବିଲକୁଲ କଳା ପୋକ ହେବାର ପ୍ରଶ୍ନ ହିଁ ଉଠୁନି। ତ ଏଇଟା ହେଉଛି ଖାଇବା ସୋଢ଼ା। ଦେଖନ୍ତୁ, ମୁଁ ଟିକେ ଟିକେ ସବୁ ଡାଲିରେ ପକାଇ ଦେଉଛି, ବେଶୀ ନାହିଁ, ଅଳ୍ପ ଚିମୁଟା ୟା 2 ଚାମଚ ଲେଖା ପକାଇଦେବି। ବଢ଼ିରେ ଟିକେ, ସୋଲାରେ, ମଟରରେ, ମସୁରରେ, ଯେତିକ ଡାଲି ଜାତୀୟ ଜିନିଷ ଆପଣମାନଙ୍କ ଘରେ ଥିବ, ସବୁଥିରେ ଅଳ୍ପ ଅଳ୍ପ ଆଧା ଚାମଚ ଲେଖା ସୋଢ଼ା ପକାଇଦେବେ। ଭଲ ଭାବରେ ତାକୁ ଗୋଳେଇକିନା ଡବାରେ କଭର୍ ଦେଇକି ରଖିଦେବେ। 4 ମାସ 6 ମାସ ରହିଲେ ବି ସେଥିରେ କଳା ପୋକ ବିଲକୁଲ ହେବ ନାହିଁ। ତ ଦେଖନ୍ତୁ, ମୁଁ ଏମିତି ଗୋଳେଇକିନା ଡବାରେ ରଖିଦେବି। ଏମିତି ଖାଇବା ସୋଡ଼ା ବା ମିଠା ସୋଡ଼ା ଗୋଳେଇ ଡବାମାନଙ୍କରେ ଭର୍ତ୍ତି କରି ତାକୁ କଭର୍ ଭଲସେ ଦେଇକି ରଖିଦେବେ। 4ରୁ 6 ମାସ ସେଫଲି ରହିବ, କଳା ପୋକ ହେବ ନାହିଁ। ତ ଯଦି ଭଲ ଲାଗିବ, କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ। ତ ଏବେ ଦେଖିବା ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 2ରେ ଅଛି ଅଟା। ଅଟା ତ ଆମେ 5-10 କିଲୋ ଜାଦା ଅଟା ଟିକେ ଘରେ ରଖିଥାଉ, ତ ସେଥିରେ ଧଳା ଧଳା ପୋକ ହେଇଯାଆନ୍ତି। ତ ସେଥିଲାଗି ଆପଣମାନେ ଗୋଟେ ଦୁଇଟା ତେଜପତ୍ର ଅଟା ଡବାରେ ପକାଇଦେବେ। ପକାଇ ଦେଇ ତାକୁ ଭଲ ଭାବରେ କଭର୍ ଦେଇଦେବେ। ବିଲକୁଲ ଅଟାରେ ଧଳା ପୋକ ହେବ ନାହିଁ। ଅଟା ପୁରା ଭଲ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତ ଏବେ ଦେଖିବା ଟିପ୍ସ ନମ୍ବର 3। ଟିପ୍ସ ନମ୍ବର 3ରେ ଅଛି ଚିନି। ସାଧାରଣତଃ ଚିନିଟା ତ ଆମମାନଙ୍କ ଘରେ ଅଧିକ ପରିମାଣରେ ସବୁବେଳେ ଆଭେଲେବୁଲ୍ ଥାଏ, କାରଣ କେତେବେଳେ କିଏ ଗେଷ୍ଟ ଆସିଯିବେ, ତେଣୁ ଅଧିକ ଲେଖା ଚିନି ଆମେ ଆଣି ରଖିଥାଉ। ଆଉ ଚିନି ଡବାରେ ନା ପିମ୍ପୁଡ଼ି ଲାଗିବାର ସମ୍ଭାବନା ବହୁତ ଥାଏ, କାରଣ ମିଠା ଯେଉଁଠି ପିମ୍ପୁଡ଼ି ସେଇଠି। ତ ଆମେ ପିମ୍ପୁଡ଼ିଙ୍କ ପାଖରୁ କେମିତି ଆମ ଚିନିକୁ ସେଫ୍ ରଖିବା? ତ ଆପଣମାନଙ୍କ ଚିନି ଡବାରେ ନା ବଡ଼ ଅଳେଇଚ, ଯେଉଁ କଳା ଅଳେଇଚ ଆଉ ଦୁଇଟା ଲବଙ୍ଗ ପକାଇଦେବେ। ବିଲକୁଲ ଚିନି ଡବାରେ ପିମ୍ପୁଡ଼ି ଆସିବନି। ଲବଙ୍ଗ ସ୍ମେଲରେ, ଅଳେଇଚ ସ୍ମେଲରେ ପିମ୍ପୁଡ଼ି ଆସିବ ନାହିଁ।
ଟିପ୍ସ ଗୁଡ଼ିକ ଆପଣଙ୍କର ଜରୁରତ ଥିଲା ନା ଜାଣିବା, ତ ଆପଣମାନଙ୍କ କାମରେ ଆସିବ ନା? ତ ଯଦି ଆପଣମାନଙ୍କ କାମରେ ଆସିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ ତ ଜରୁର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଯେଉଁମାନେ ଥିବେ, ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।